ପ୍ରକାଶ ପାଇଲା ଆଇସିଏସ୍ଇ ଏବଂ ଆଇଏସ୍ସି ରେଜଲ୍ଟ। କାଉନସିଲ୍ ଫର୍ ଦି ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ସାମିନେସନ୍ସ ବା ସିଆଇଏସ୍ସିଇ ପକ୍ଷରୁ ଆଜି ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଘୋଷଣା କରାଯାଉଛି। ପୂର୍ବ ସୂଚନା ଅନୁସାରେ ଦିନ 11ଟାରେ ପ୍ରକାଶ ପାଇଛି ପରୀକ୍ଷା ଫଳ। ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ଅଫିସିଆଲ୍ ୱେବସାଇଟ୍ cisce.org ଏବଂ result.cisce.org ମାଧ୍ୟମରେ ରେଜଲ୍ଟ ପ୍ରକାଶ ପାଇଛି।
ପ୍ରକାଶ ପାଇଛି ସିଆଇଏସ୍ଏସ୍ସି ଅନ୍ତର୍ଭୁକ୍ତ ଦୁଇଟି ପରୀକ୍ଷା ଫଳ ଏବଂ ବର୍ତ୍ତମାନ ସମୟରେ ଆମେ ଭେଙ୍କଟେଶ୍ୱର ସ୍କୁଲ ପାଖରେ ରହିଛୁ। ଇଂଲିଶ ମିଡିୟମ ସ୍କୁଲ ଭେଙ୍କଟେଶ୍ୱର ଯେଉଁ ରହିଛି, ଆଇସିଏସ୍ଆଇ ଏବଂ ଆଇଏସ୍ଏସ୍ସି ଯେଉଁ ଦ୍ୱାଦଶ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ପରିସରରୁ, ଯେତେବେଳେ ଛାତ୍ରଛାତ୍ରୀମାନେ 90%ରୁ ଅଧିକ ପ୍ରତିଶତ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଜୀବନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦଶମ ପରୀକ୍ଷା ଏବଂ ଦ୍ୱାଦଶ ପରୀକ୍ଷାକୁ କୁହାଯାଏ ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ଝିଅ, କେତେ ଆଶା କରିଥିଲେ ଆଉ କେତେ ରେଜଲ୍ଟ ରହିଲା, କ'ଣ କହିବେ?
ମୁଁ ଆଶା କରିଥିଲି ତ 80, 85%, but ଆମ ଟିଚର୍ସଙ୍କ ଲାଗି, ସ୍ପେଶାଲି ଆମର ଉଷା ମ୍ୟାମ୍, ଶୈଳେନ୍ଦ୍ର ସାର୍, ସନ୍ଦୀପ ସାର୍, ତାପରେ ମିତା ମ୍ୟାମ୍, ଆମର ଓଡ଼ିଆ ଟିଚର ଶୈଳେନ୍ଦ୍ର ସାର୍, ମାନସୀ ମ୍ୟାମ୍, ଆଉ ବହୁତ ଟିଚରଙ୍କ ପାଇଁ ମୁଁ 72% ସ୍କୋର କରିଛି।
କେତେ ଆଶା କରିଥିଲେ, କେତେ ରହିଲା ଆଉ କୋଉ ସବଜେକ୍ଟରେ ଭଲ ହେଇଛି ସବୁଠୁ?
ଏକ୍ସପେକ୍ଟେସନ୍ ତ ଥିଲା 90 above, but exam ମଝିରେ ମୋ ଦେହ ଖରାପ ହେଇଗଲା ଆଉ ଇମିଡ଼ିଏଟ୍ ସର୍ଜରୀ ଦରକାର ଥିଲା, ତ ସେଇ ଭିତରେ ମୁଁ ସ୍କୋର କରିପାରିଲି 86.5। ଆଉ ଏକ୍ସପେକ୍ଟେସନ୍ ଅଧିକା ଥିଲା। ବେଟର୍ ମୋର ହେଇଛି ଇଂଲିଶ, ଓଡ଼ିଆ, ହିଷ୍ଟ୍ରି ଆଉ ହୋମ୍ ସାଇନ୍ସରେ, ତ ସେଇଥିପାଇଁ ଓଭରଅଲ୍ ମାର୍କଟା ଟିକେ ଅଧିକା ହେଇଯାଉଛି, ଆଉ ନହେଲେ ସାଇନ୍ସ ପାର୍ଟଟା ବହୁତ ଖରାପ ହେଇଛି।
କେତେ ଆଶା ରଖିଥିଲେ ଆଉ କେତେ ରହିଲା, କୋଉ ସବଜେକ୍ଟରେ ଭଲ ହେଲା?
ଆକ୍ଚୁଆଲି ସବୁ ସବଜେକ୍ଟ ଦେଖିବାକୁ ଗଲେ ଭଲ ହେଇଛି ଆଣ୍ଡ ମୋଷ୍ଟଲି ଇଂଲିଶ ଲିଟରେଚର, ଯେଉଁଟାକି ଏକ୍ସପେକ୍ଟେଡରୁ ଅଧିକା ଆସିଲା 100%। ଆଣ୍ଡ ଆଇସିଏସ୍ଇ ବହୁତ ହି ସପୋର୍ଟିଭ 11th ଆଉ 12th ପାଇଁ, and it forms the base of the 11th and 12th, and mostly basic ଆଉ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲେ ପରସେଣ୍ଟେଜ ଆପେ ଆପେ ଆସିଯାଏ ଆଇସିଏସ୍ଇରେ।
ଦଶମ ପରୀକ୍ଷା, ଦ୍ୱାଦଶ ପରୀକ୍ଷା କୁହାଯାଏ, ସେଭଳି ଗୋଟେ ପରୀକ୍ଷା ଆପଣ ସାମ୍ନା କଲେ, କ'ଣ ଅନୁଭୂତି ଥିଲା ଏବଂ କେତେ ରେଜଲ୍ଟ ରହିଲା?
ପ୍ରଥମେ ମୋର 9% ଆସିଛି ମୁଁ କହିବାକୁ ଚାହୁଁଛି। ଆଉ ଆଇସିଏସ୍ଇ ପ୍ରଥମ ଥର ଯେତେବେଳେ ପରୀକ୍ଷା ଦେଲି, ସେତେବେଳେ ଟିକେ ନର୍ଭସନେସ୍ ଥିଲା, କିନ୍ତୁ ଏଠୁ ଏବେ ଗୋଟେ ଥର ପରୀକ୍ଷା ଟେନ୍ଥ ଦେଇଦେଇଛି, ସେଥିପାଇଁ ନର୍ଭସନେସ୍ଟା ଟିକେ କାଢ଼ି ଯାଇଛି, ମୁଣ୍ଡ ଉପରୁ ଟିକେ ପଳେଇଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ତ ଜେଇଇ କରିବାର ମୋର ଲକ୍ଷ୍ୟ ଅଛି।
ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଲେ, ଆପଣଙ୍କ ଯୋଉ ଜୁନିୟର ପିଲା ରହିଲେ ତାଙ୍କୁ କ'ଣ ଟିପ୍ସ ଦେବେ ଯେ ସେମାନେ ଆଗକୁ ବଢନ୍ତୁ, ଭଲ ରେଜଲ୍ଟ ଆପଣଙ୍କ ଭଳି କରନ୍ତୁ?
ଡେଲି ମିନିମମ୍ 2-3 ଘଣ୍ଟା ପାଠ ପଢ଼ନ୍ତୁ। ପରୀକ୍ଷା ସମୟରେ ଫୋକସ୍ ହେଇକି ପାଠ ପଢ଼ନ୍ତୁ ଓ ପ୍ରିଭିୟସ୍ ଇୟର କୋଶ୍ଚିନ୍ PYQ solve କରନ୍ତୁ, ସେତିକି।
ମ୍ୟାଡାମ ମଧ୍ୟ ଅଛନ୍ତି ସ୍କୁଲର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସ୍କୁଲର ପିଲାମାନେ କେତେ ସଫଳ ହେଲେ ଏବଂ ସର୍ବାଧିକ କେତେ ପ୍ରତିଶତ ରହିଲା ଏ ବିଷୟରେ।
ପରସେଣ୍ଟ ସାର୍, ଆମର ହାଏଷ୍ଟ ହେଲାନି, 100% ରେଜଲ୍ଟ। ଆଉ we are very happy. ମାନେ ପିଲା ଯେତିକି ଖୁସି ହେଉଛନ୍ତି, as teachers we are elated, sir, କାହିଁକି ଆମେ ଏକ୍ସପେକ୍ଟ କରୁଥିଲୁ, ବଟ୍ ଯେତେବେଳେ ହାତରେ ନ ପାଉଛୁ ବିଶ୍ୱାସ ହେଉନଥିଲା। ଏକ୍ସପେକ୍ଟେସନ୍ସ ତ ବହୁତ ଥିଲା ସାର୍। ଏ ପିଲା ଯେମିତି ଆମର ସେକେଣ୍ଡ ଟପର ହେଲେ ଆଉ they have worked hard, sir. ବର୍ଷ ସାରା ସେମାନେ ଖଟୁଛନ୍ତି ଆଉ ତାଙ୍କ ହାର୍ଡ ୱାର୍କ is paying. ଆମେ ଟିଚର୍ସ ବି ହେଲ୍ପ କରୁଛୁ, ବ୍ଲେସିଂସ୍ ଦେଉଛୁ, ତାଙ୍କ ପ୍ୟାରେଣ୍ଟସର ବହୁତ ଏଫର୍ଟ ଅଛି, ବଟ୍ ସେମାନେ ଏତେ ଖୁସିରେ କରୁଛନ୍ତି ଯେ ହାର୍ଡ ୱାର୍କଟା ଅବଭିୟସଲି ତା ରେଜଲ୍ଟ ତ ଦେଖ, hard work always pay, sir.
ଅଧିକ ମାର୍କ ରଖିଛନ୍ତି ଏବଂ ନିଜର ପରିବାର ଏଥିପାଇଁ ଖୁସି ଅଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ତାଙ୍କର ଭବିଷ୍ୟତକୁ ନେଇ ସେ ମଧ୍ୟ ପ୍ଲାନିଂ କରିସାରିଛନ୍ତି ଆଗକୁ କ'ଣ କରିବେ। ଏନେଇ ଇଏ ଚିତ୍ର ଦେଖୁଥିଲେ ଭୁବନେଶ୍ୱର ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।